ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଲାଷ୍ଟ 2 ମାସ ହେଲା ଆମେ ପ୍ଲାନିଂ କରୁଛୁ ପୁରୀ ଯିବା, ପୁରୀ ଯିବା, କିନ୍ତୁ କିଛି ନା କିଛି ରିଜନ୍ ପାଇଁ ଆମର ସେ ଯିବାଟା କ୍ୟାନସଲ୍ ହେଇ ହେଇ ଚାଲିଛି। ଆକ୍ଚୁଆଲି ଆମ ହିସାବରେ ସେଇଟା ରିଜନ୍, କିନ୍ତୁ ସତ କଥା ହେଉଛି ଜଗନ୍ନାଥଙ୍କ ଡୋରି ଯେହେତୁ ଲାଗିନଥିଲା, ତ ଆମେ ଯାଇପାରୁନଥିଲୁ ପୁରୀ। ସୋ ଫାଇନାଲି ଆଜି ହେଉଛି ରବିବାର ଆଉ ପୁଣି ସଂକ୍ରାନ୍ତି, ତ ଜଗନ୍ନାଥଙ୍କ ଡୋରି ଲାଗିଯାଇଛି, ତ ଆମେ ଏବେ ବାହାରିଛୁ ପୁରୀ। ପ୍ରଥମତଃ କାଳିଆର ଇଚ୍ଛା, ଆଉ ହଜବେଣ୍ଡ ବି ଏମିତି କହିଲେ ଯେମିତିକି ମାନେ ସଡ଼ନ୍ ପ୍ଲାନ୍ କରିକି କି ସଂକ୍ରାନ୍ତି ଅଛି, ପୁରୀ ଯିବା, ତ ଆମେ ବାହାରି ପଡ଼ିଲୁ ପୁରୀ। ଆଉ ବର୍ତ୍ତମାନ ହେଉଛି ସମୟ 7:30। ଆମେ ସକାଳୁ ବି ଏମିତିରେ କିଛି ବ୍ରେକଫାଷ୍ଟ କରିନୁ, ତ ପୁରୀ ଗଲେ କେତେ ଟାଇମ୍ ଲାଗିବ, କ'ଣ ଲାଗିବ ଜାଣିନୁ। ତ ଏଇଠି ଆମେ ହୋଟେଲ ପଦ୍ମାଳୟରେ ବ୍ରେକଫାଷ୍ଟ ବି କରିନେଉଛୁ। ଆଉ ଏ ହୋଟେଲଟା ତାର ଡାଲମା ପାଇଁ ବହୁତ ହି ଫେମସ୍। ମୁଁ ଭାବୁଛି କି ଆପଣମାନେ ଯାଇଥିବେ ନିହାତି ଏଠିକି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ପୁରୀ ପାଖାପାଖି। ଘରଠୁ ଆମର ପୁରୀ ଅଲମୋଷ୍ଟ 60 କିଲୋମିଟର ଭଳିଆ। ଆଉ ଝିଅ ସହିତ ଗପି ଗପିକି ଟାଇମ୍ କେମିତି କ'ଣ କୁଆଡ଼େ ପଳେଇଲା, ତ ଆମକୁ ଟାଇମ୍ ବି ଜଣାପଡ଼ିଲାନି, ରାସ୍ତା ବି ଜଣାପଡ଼ିଲାନି। ତ ଆମେ ଆସିକି ପୁରୀ ପାଖରେ ପହଞ୍ଚି ଯାଇଛୁ। ଆଉ ସେ ଛୋଟ ପିଲାଟା ହେଲେ ବି କାଳିଆକୁ ଦେଖିବ ବୋଲି ତାର କାଳିଆ ଗୀତ ସବୁ ଗାଇ ଗାଇକା ଗାଇ ଗାଇକା ଚାଲିଛି। ସୋ ଫାଇନାଲି ଆମେ ଏବେ ପୁରୀରେ ଆସିକି ପହଞ୍ଚି ଯାଇଛୁ। ଆଉ ପୁରୀ ଯେତେବେଳେ ଆମେ ଆସିଛୁ, ଯେତେ ଥର ବି ଆସିଛୁ, ମୁଁ ପର୍ସନାଲି ବାଟମଙ୍ଗଳା ଯେବେ ବି ବାହାରୁ ଦର୍ଶନ କରିକି ଯାଇଛି, କିନ୍ତୁ କେବେ ବି ମାଆଙ୍କୁ ପାଖରୁ ଦର୍ଶନ କରିନଥିଲି। ଆଜି ସଂକ୍ରାନ୍ତି ଥିଲା ଯେହେତୁ, ମୋର ବହୁତ ଇଚ୍ଛା ହେଲା କି ମୁଁ ମାଆଙ୍କ ଦର୍ଶନ ଯେମିତି ହେଲେ ବି କରିବି ଆଉ ଦୀପଟେ ଜାଳିକି ଯିବି। ତ ଆପଣମାନେ ବି ମୋ ସହିତ ଏଇ ଦେଖନ୍ତୁ, ମାଆଙ୍କ ଦର୍ଶନ ଭଲ ଭାବରେ କରିନିଅନ୍ତୁ। ତ ବହୁତ ଭଲରେ ମାଆଙ୍କ ଦର୍ଶନ କରିବା ପରେ ଆମେମାନେ ପୁଣି ବାହାରି ପଡ଼ିଲୁ ଜଗା ଦର୍ଶନ ପାଇଁ। ତ ଯେବେଠୁ ମାନେ ଟ୍ରାନ୍ସପୋର୍ଟେସନର ଭଲ ଭାବରେ ସୁବିଧା ହେଇଗଲାଣି, ପୁରୀ ସବୁଦିନ ଭିଡ଼ ରହୁଛି। ତ ଏମିତି କେଉଁ ଦିନ ନାହିଁ ଯେଉଁଦିନ ପୁରୀକୁ ଆପଣ ଆସିବେ ଆଉ ବିନା ଲାଇନ୍ରେ ଇଜିଲି ଭଗବାନଙ୍କୁ ଭଲ ଭାବରେ ଦର୍ଶନ କରିଦେବେ। ଆଉ ଏଇଟା ବି ଭଗବାନଙ୍କର ଗୋଟେ ମାନେ ଧୈର୍ଯ୍ୟ ପରୀକ୍ଷା ବୋଲି ମୁଁ ଭାବେ, ସେ କାହାର କେତେ ପେସେନ୍ସ ଅଛି, କେତେ ସମୟ କିଏ ଲାଇନ୍ ଦେଇପାରିବ। ତ ଆମେ ଏବେ ଗାଡ଼ି ପାର୍କିଂ କରିକି ବଡ଼ଦାଣ୍ଡ ଅଭିମୁଖେ ବାହାରିଛୁ। ଆଉ ଏ ଯେଉଁ ଗାଡ଼ିରେ ଆମେ ଯାଉଛୁ, ଆର ଏକ୍ସପିରିଏନ୍ସ ବି ଆମ ପାଇଁ ନୂଆ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ତ ଆମେ ବି ଏବେ ଭଲରେ ଭଲରେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ଏଠି ଆମେ ପହଞ୍ଚିଲା ପରେ ଝିଅର ଟିକେ ଫଟୋ ଉଠାଇ ନେବା, କାରଣ ଆମେ ମୋବାଇଲ ଆଉ ଜୋତା ସବୁ ଷ୍ଟାଣ୍ଡରେ ରଖିଦେଇକି ଯିବୁ, ଆଉ ତ ଉଠାଇ ପାରିବୁନି ଫଟୋ ଭିତରକୁ ଗଲା ପରେ ମନ୍ଦିର। ତ ଏଇଠି ଝିଅର କିଛି ଆମେ ଫଟୋ କ୍ଲିକ୍ କରିନେଲୁ। ତ ତାପରେ ଆମେ ମନ୍ଦିର ଭିତରକୁ ଯାଇକି ଯାହା ବି ଭିଡ଼ ଥିଲା, ଯେତେ ବି ଭିଡ଼ ଥାଉ, ଭଗବାନଙ୍କ ଦର୍ଶନ ଆମର ଭଲରେ ଭଲରେ ହେଇଗଲା। ତ ଭଗବାନଙ୍କୁ ତ ଲାଷ୍ଟରେ ଏତିକି ବି ମାଗିଲୁ କି ଆଉ ଡୋରି ପୁଣି ଥରେ ଜଲ୍ଦି ଲଗେଇବ। ଦର୍ଶନ ସାରିକି ବଡ଼ଦାଣ୍ଡରୁ ସିନ୍ଦୁର କିଣାକିଣି କରିକି ଆମେ ବାହାରିଲୁ। ପୁଣି ଥରେ କେତେବେଳେ ଦର୍ଶନ ମିଳିବ, ଆମେ ପୁଣି କେବେ ଆସିବୁ ସେଇଟା ଜାଣିନୁ। ତ ଏବେ ଆମେ ବାହାରିଲୁ ସି ବିଚ୍ ଅଭିମୁଖେ। ଯେହେତୁ ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତ ଆମେ ଗୋଟେ ରୁମ୍ ନେଇଗଲୁ। ଆଉ ଏମିତିରେ ଲଞ୍ଚ ବି କରିନଥିଲୁ। ଲଞ୍ଚ ସାରିକି ସି ବିଚ୍ ପାଖାପାଖି ଗୋଟେ ରୁମ୍ ନେଇଯାଇଛୁ। ତ ବାକି ଯାହା ସବୁ ଆମେ ରାତିରେ ସି ବିଚ୍ରେ ବୁଲାବୁଲି, ସେସବୁର ଭିଡ଼ିଓ ମୁଁ ସେକେଣ୍ଡ ପାର୍ଟରେ ଛାଡ଼ିବି। Thank you.